ବଳଙ୍ଗା ଅଞ୍ଚଳରେ ଏକ ଯୁକ୍ତ ଦୁଇ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଲେ ତିନି ଦୁର୍ବୃତ୍ତ। ଅତି ଶୋଚନୀୟ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀ ପୋଲିସ ଆରମ୍ଭ କରିଛନ୍ତି ଟ୍ରାଫିକ ପ୍ରହରୀ ଆପ୍। ନାଗରିକମାନେ ନିଜ ସ୍ମାର୍ଟଫୋନରେ ଏହି ଆପ୍କୁ ଇନଷ୍ଟଲ କରିପାରିବେ। ଯଦି କୌଣସି ସମୟରେ ଅଥବା ସ୍ଥାନରେ ଟ୍ରାଫିକ ନିୟମ ଉଲ୍ଲଂଘନ କରନ୍ତି, ତେବେ ସମ୍ପୂର୍ଣ୍ଣ ବିବରଣୀ ସହ ଏକ ଫଟୋ ଅପଲୋଡ କରିବାକୁ ପଡ଼ିବ। ଭାରତୀୟ ଏୟାରସ୍ପେସ୍ ଉପରେ ଅଗଷ୍ଟ 24 ତାରିଖ ଯାଏଁ ପ୍ରତିବନ୍ଧକ ଲଗାଇଛି ପିଏଏ। ଏହି ପ୍ରତିବନ୍ଧକ ଜୁଲାଇ 18 ତାରିଖରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ଭାରତୀୟ ବିମାନର ସମସ୍ତ ଉଡ଼ାଣ ସେବା ଉପରେ ପ୍ରତିବନ୍ଧକ ଲଗାଇବା ସହ ସାଧାରଣ ନାଗରିକ ଏବଂ ସୈନିକମାନଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ କରିଛି। ରାଜସ୍ୱ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ଶାସନ ସଚିବ। କାମରେ ଢିଲା କଲେ ଅଥବା ଉଚ୍ଚସ୍ଥ ଅଧିକାରୀଙ୍କୁ ଧରାଧରି କରିଲେ ମିଳିବନି ପଦୋନ୍ନତି। ନିଜର ପ୍ରଦର୍ଶନ ଅନୁସାରେ ରାଜସ୍ୱ ଅଧିକାରୀଙ୍କ ଲେଖାଯିବ ସିସିଆର୍। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଯାଞ୍ଚ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ଘଟଣା ଦିନ କଲେଜ ନିକଟ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ଘଟଣା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏହି ତଥ୍ୟକୁ ଆଧାର କରି କଲେଜ ପରିସରରେ ଚାଲିଛି ଛାନଭିନ। ଅନଲାଇନ ବେଟିଂ ଆପ୍ ମାମଲାରେ ଗୁଗୁଲ ଓ ମେଟାକୁ ନୋଟିସ୍ ପଠାଇଛି ଇଡି। ଅନଲାଇନ ବେଟିଂ ଆପ୍କୁ ପ୍ରୋତ୍ସାହନ କରୁଥିବା ଅଭିଯୋଗରେ ଉଭୟ କମ୍ପାନୀ ପ୍ରତିନିଧିଙ୍କୁ ପଚରାଉଚରା ପାଇଁ ଜାରି ହୋଇଛି ନୋଟିସ୍। ନେପାଳରେ ସେଠାକାର ସରକାର ଟେଲିଗ୍ରାମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଦେଶରେ ବୃଦ୍ଧି ପାଉଥିବା ଅନଲାଇନ ଠକେଇ ଓ ବେଆଇନ ଅର୍ଥ କାରବାର ଭଳି ଗୁରୁତର ଅପରାଧକୁ ରୋକିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ମିଳିଛି। ଖରସ୍ରୋତା ଓ ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ଗାଁ ଦାଣ୍ଡରେ ବୁଲୁଛି କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଭୟ ଖେଳାଉଛି କୁମ୍ଭୀର। ଜଳବନ୍ଦରେ ଜୀବନ କାଟୁଛନ୍ତି ଲୋକେ। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ କୋଟିଆକୁ ପୁଣି ନିଜର ବୋଲି ଦାବି କରିବାକୁ ଉପାୟ ପାଞ୍ଚୁଛି ଆନ୍ଧ୍ରା। ସର୍ଭେ କରିବା ଆଳରେ ପ୍ରତି ଘରେ ଆନ୍ଧ୍ରା ସରକାରଙ୍କ ଲୋଗୋ ଏବଂ ଗ୍ରୀନ୍ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ଲେଖାଥିବା ଘର ନମ୍ବର ଉଲ୍ଲେଖ କରି ଷ୍ଟିକର ଲଗାଇଛନ୍ତି।